ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହାର ଶେଷ ମାସଟି ଡିସେମ୍ବର ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ କର୍କଟ ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡିସେମ୍ବର ମାସଟି ସର୍ବଶ୍ରେଷ୍ଠ, ସର୍ବୋତ୍ତମ ରହିବ। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ପୂର୍ବରୁ କିଛି ରହିଛି, ତାହା ନିଶ୍ଚିତ ଭାବରେ ମୋଚନ ହେବ। ଯଦି ଆପଣ ମାନସିକ ସ୍ତରରେ ଅଶାନ୍ତି ପୂର୍ବରୁ ଅଛନ୍ତି, ଏ ମାସରେ ନିଶ୍ଚିତ ଭାବରେ ସୁସ୍ଥ ମାନସିକତା ପ୍ରାପ୍ତ କରିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ ଥାନ୍ତୁ, ଦୂର ସ୍ଥାନରେ ରହି କୌଣସି କର୍ମ କରୁଥାନ୍ତୁ ବା ଆପଣ କୃଷିଭିତ୍ତିକ କାର୍ଯ୍ୟକୁ ନିଜର ଜୀବନ ଓ ଜୀବିକା ଭାବରେ ଯଦି ଆପଣେଇଛନ୍ତି, ତେବେ ଆପଣଙ୍କର କର୍ମମୟ ଜୀବନ ଉତ୍ତମ ରହିବ। କର୍ମ ମାଧ୍ୟମରେ ଆପଣ ଅନେକ ଅର୍ଥ ରୋଜଗାର କରିବେ, ମାନ ସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କର ସହଯୋଗ, ସହାନୁଭୂତି ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଆଦରଣୀୟତା, ଆଦରଣୀୟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି ଆପଣ କୌଣସି ପଲିଟିକ୍ସ ସେକ୍ଟର, ମିଡ଼ିଆ ସେକ୍ଟର ବା କୌଣସି ମାର୍କେଟିଂ ସେକ୍ଟରରେ ଅଛନ୍ତି, ଆପଣଙ୍କର ପଦପଦବୀ ପରିବର୍ତ୍ତନ ହେବା ସହ ଆପଣଙ୍କର ପେ ସ୍କେଲର ବୃଦ୍ଧି ହେବାର ଯୋଗ ରହୁଅଛି। କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଶତ୍ରୁ ଦମନ କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ଆପଣଙ୍କର ପୂର୍ବରୁ ଯେକୌଣସି ଶତ୍ରୁ ଆପଣଙ୍କ ପ୍ରତି ଶତ୍ରୁତା କରୁଥିବେ, ସେମାନେ ନିଶ୍ଚିତ ଭାବରେ ଦମନ ହେବେ। ଶତ୍ରୁ ଦମନ ହେବା ପାଇଁ ମାସଟି ସର୍ବୋତ୍ତମ ଅଟେ। ଏ ମାସରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଆୟ ବିଭିନ୍ନ ଦିଗରୁ କରିବେ। ବିଭିନ୍ନ ପ୍ରକାରର ଆୟର ମାର୍ଗ ଆପଣଙ୍କ ପାଖରେ ଖୋଲିବ। ଆପଣ ବିଭିନ୍ନ ଦିଗରୁ, ବ୍ୟବସାୟରୁ, ଚାକିରିରୁ, ଅନଲାଇନ୍ କ୍ଷେତ୍ରରୁ, କୌଣସି ପ୍ରକାରର ସଟ୍ଟା ଲଟେରୀରୁ, କୌଣସି ପ୍ରକାରର ଦୂରଯାତ୍ରାରୁ, ମାର୍କେଟିଂ ସେକ୍ଟରରୁ, କୃଷିରୁ, ଶିକ୍ଷା କ୍ଷେତ୍ରରୁ, ପ୍ରତ୍ୟେକ ସ୍ତରରୁ ଆପଣ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟତଃ, ଚାକିରି କ୍ଷେତ୍ରରେ ଯେଉଁମାନେ ସରକାରୀ ସ୍ତରରେ ଚାକିରି କରୁଛନ୍ତି, ସେମାନଙ୍କର ସ୍ଥାନାନ୍ତରଣ ଯୋଗ, ପଦପଦବୀ ପରିବର୍ତ୍ତନର ଯୋଗ ରହୁଅଛି। ବ୍ୟବସାୟୀମାନେ ଲାଭବାନ ହେବେ, ବ୍ୟବସାୟରେ ଉନ୍ନତି କରିବେ। ପୁରାତନ ବ୍ୟବସାୟ ଏବଂ ନୂତନ ବ୍ୟବସାୟ ଏକତ୍ରିତ ଭାବରେ କରିବାର ଯୋଗ ରହୁଛି। ଆପଣଙ୍କର ପୁରୁଣା ବ୍ୟବସାୟ ସହିତ କିଛି ନୂଆ ବ୍ୟବସାୟ ଯୋଡ଼ିବାର ଯୋଗ ରହୁଛି। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଛି। କୌଣସି ନୂତନ ମିତ୍ର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ଶୁଭ ସମ୍ବାଦ ପ୍ରାପ୍ତର ଯୋଗ ରହୁଛି। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ନାଶ ହେବା ସହିତ ପ୍ରେମ ମୈତ୍ରୀ ଭାବ ବୃଦ୍ଧି ପାଇବ। ଯଦି କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ପୂର୍ବରୁ ଆପଣ ସଂକଳ୍ପ କରିଛନ୍ତି ବା ମନ ମଧ୍ୟରେ କିଛି ଇଚ୍ଛା ଜାଗ୍ରତ କରିଛନ୍ତି, ତେବେ ଆପଣ ଏ ସମୟରେ ସେ ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ।
ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡିସେମ୍ବର ମାସଟି ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ପାଠ କରିବା ସହିତ ଲକ୍ଷ୍ମୀ ସହସ୍ର ନାମ ବା ଲକ୍ଷ୍ମୀ ଚାଳିଶା ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।